ଜୀବନରେ ଯଦି କାହା ପାଇଁ କେବେ କିଛି କରୁଛ ବା କରିଛ, ତେବେ ଅଳ୍ପ କେବେ ଆଶା ରଖନି କି ସେ ବି ସେହି ତୁଳନାରେ ଫେରେଇବ। ଯଦି ଆଶା କରାଯାଏ, ତେବେ ସାହାଯ୍ୟ ପାଇଥିବା ଲୋକକୁ ପଶ୍ଚାତାପ ହେଉ କି ନ ହେଉ, ସାହାଯ୍ୟ କରିଥିବା ଲୋକକୁ କିନ୍ତୁ ଅନେକ ଯନ୍ତ୍ରଣା ହୁଏ। ଯଦି ଆପଣ ଆପଣଙ୍କ ଅତୀତରୁ କିଛି ଖୋଜିବାକୁ ଚାହୁଁଛନ୍ତି, ତେବେ ସେହି ମୁହୂର୍ତ୍ତକୁ ଖୋଜନ୍ତୁ ଯେଉଁଥିରେ ଆପଣ ଖୁସି ଥିଲେ। ଅଭ୍ୟାସ କରନ୍ତୁ ସମାଜ ସହ ଚଳିକି ବଞ୍ଚିବା। ଅଭ୍ୟାସ କରନ୍ତୁ ସବୁ କଥାକୁ ମୁଣ୍ଡକୁ ନ ନେଇ କିଛି କଥାକୁ ବାହାରେ ରଖିବା। ବେଇମାନିର ପ୍ରଥା ଜୀବନ ସାରା ଚାଲିବ, କେହି ବି ଉଠେଇ ପାରିବେନି ଏ ପ୍ରଥାକୁ। ଅଭ୍ୟାସ କରନ୍ତୁ ଏ ପ୍ରଥାକୁ ସହି ଆଗକୁ ବଢ଼ିବା। ଅଭିମାନ ସମୟ ଉପରେ କାହିଁକି କରିବି? କିଛି ସମୟ ଥମିଯା ବୋଲି କାହିଁକି କହିବି? ସେତିକି ମିଳିଲା ଯେତିକି ମୋ ପାଇଁ ଥିଲା, ଯାହା ମିଳିଲାନି ସେଇଟା ମୋ ପାଇଁ ନଥିଲା। ଶାନ୍ତିରେ ରହିବାକୁ ହେଲେ ପ୍ରଥମେ ନିଜକୁ ଶାନ୍ତ ରହିବାକୁ ପଡ଼େ। ଯେମିତି ସଠିକ୍ ଉତ୍ତର ଦେବାକୁ ହେଲେ ପ୍ରଥମେ ପ୍ରଶ୍ନକୁ ଭଲରେ ଶୁଣିବାକୁ ପଡ଼େ। ହରେଇବାର ଦୁଃଖ ସେତିକି ବି ନ ରହୁ, ଯାହା ପାଇବାକୁ ଥିବ ତାକୁ ବି ହରେଇବାକୁ ପଡ଼ିବ। ସମସ୍ତଙ୍କର ପୁସ୍ତକ ପଢ଼ା ସରିଛି, ବାସ୍ ନିଜର ପୁସ୍ତକ ପଢ଼ିବାକୁ ସମୟ ନାହିଁ। କ୍ଷତ ନିଜର ଭରୁ କି ନ ଭରୁ, ଅନ୍ୟମାନଙ୍କୁ ଆଘାତ ଦେବାରେ ହେଳା ନାହିଁ। ଗୋଟିଏ ମୁହୂର୍ତ୍ତ ବି ଅପେକ୍ଷା ନ କରିପାରୁଥିବା ମଣିଷ ଗୋଟିଏ ସମୟରେ ଜୀବନ ସାରା କାହାକୁ ଅପେକ୍ଷା କରି କରି ମୁହୂର୍ତ୍ତକୁ କାଟିଦିଏ। ଓଠରେ ହସ ରଖି ଜୀବନରେ ସଂଘର୍ଷ କରିବାକୁ ପଡ଼ିଥାଏ। ଈଶ୍ୱରଙ୍କ ଉପରେ ଭରସା ରଖି ଆଗକୁ ଆଗକୁ ବଢ଼ିବାକୁ ପଡ଼ିଥାଏ। ଜୀବନର ଜଟିଳତାକୁ ପୃଷ୍ଠା ପୃଷ୍ଠା କରି ପୁସ୍ତକ ବନାନ୍ତୁନି, ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖନ୍ତୁ। ବିତି ଯାଇଥିବା କଥାକୁ ଦୋହରାନ୍ତୁନି।